ଲାଜ କରିବେନି ପ୍ରସୂତି ମହିଳା, ମାମାନଙ୍କ ଲାଗି ସ୍ତନ୍ୟପାନ କେନ୍ଦ୍ର। ଭୋକିଲା ଶିଶୁଙ୍କୁ ସର୍ବସମ୍ମୁଖରେ ନୁହେଁ, ବରଂ ସ୍ୱତନ୍ତ୍ର ଗୃହ ଭିତରେ କରାଇବେ ସ୍ତନ୍ୟପାନ। ଏଥିପାଇଁ ମାଲକାନଗିରି ଜିଲ୍ଲାରେ ପ୍ରଥମ କରି ଆରମ୍ଭ ହୋଇଛି ମାଙ୍କ ଲାଗି ସ୍ତନ୍ୟପାନ କେନ୍ଦ୍ର। ମାଥିଲି ବ୍ଲକ ଅନ୍ତର୍ଗତ କିଆଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏପରି କେନ୍ଦ୍ରକୁ ବିଡିଓ ଉଦ୍ଘାଟନ କରିଛନ୍ତି। ଫଳରେ ଏବେ ଆଦିବାସୀ ଗାଁ ଗଣ୍ଡାର ମାମାନେ ନିଜ ଶିଶୁଙ୍କୁ ସୁବିଧାରେ ସ୍ତନ୍ୟପାନ କରାଇପାରିବେ।
ସ୍ତନ୍ୟପାନ କେନ୍ଦ୍ର ଖୋଲିଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଆଉ ଆଗରୁ ଯେତେବେଳେ ଆମେ ସ୍ତନ୍ୟପାନ ଯେତେବେଳେ ମିଟିଂ ଫିଟିଂ ଆସୁଥିଲୁ, ଆମେ ସ୍ତନ୍ୟପାନ ଦେବାକୁ ବହୁତ ଅସୁବିଧା ହେଉଥିଲା। ଆଉ ଏବେ ଯେହେତୁ ସ୍ତନ୍ୟପାନ କେନ୍ଦ୍ର ଖୋଲାଗଲା, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆମେ ମିଟିଂରୁ ଆସିକି ବି ଏଠି ସ୍ତନ୍ୟପାନ କରିପାରିବୁ।
ଆଉ ଏ ସ୍ତନ୍ୟପାନ କେନ୍ଦ୍ରଟା ଆଜି ସକ୍ସେସ୍ ହେଇଯାଇଛି। ଆଉ ମାଆମାନେ ଏଇ ସ୍ତନ୍ୟପାନ କେନ୍ଦ୍ରରେ ବହୁତ ସୁବିଧା ଭାବରେ ଆମର OLM ମା ହଉ କି ଆମର ଚାଉଳ ପାଇଁ ଆସୁଥିବା ମାଆମାନେ ବହୁତ ସୁବିଧା ପାଇଛନ୍ତି ଏବଂ ସେଠି ବହୁତ ଇଏରେ ନିଜ ଶିଶୁମାନଙ୍କୁ କ୍ଷୀର ଦେଇପାରିବେ।
ପୂର୍ବରୁ ମହିଳାମାନେ ନିଜ କୁନି କୁନି ଶିଶୁଙ୍କୁ ଧରି ପଞ୍ଚାୟତ ଆସିଥିବା ବେଳେ ସର୍ବସମ୍ମୁଖରେ ସ୍ତନ୍ୟପାନ କରାଇବାକୁ ଲାଜ କରୁଥିଲେ। ପଞ୍ଚାୟତ ପିଡିଏସ୍ ସାମଗ୍ରୀ ପାଇଁ ଆସି ହଇରାଣ ହେଉଥିବା ମାଙ୍କ ଏହି ସମସ୍ୟା ଦୂର ପାଇଁ ପ୍ରୟାସ ଆରମ୍ଭ କରିଥିଲେ ପିଇଓ ଅଶୋକ ମହାରଣା। 2025-26 ଆର୍ଥିକ ବର୍ଷରେ ଅର୍ଥ ମଞ୍ଜୁର ପରେ ପଞ୍ଚାୟତ ପରିସରରେ ନିର୍ମାଣ ହୋଇଥିଲା ଏଥିପାଇଁ ସ୍ୱତନ୍ତ୍ର ଗୃହ। କିଆଙ୍ଗ ପଞ୍ଚାୟତ ପିଇଓଙ୍କ ଏପରି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଅକ୍ୱାର୍ଡ ଫିଲ୍ କରୁଛନ୍ତି, ତାଙ୍କ ପାଇଁ ଠିକ୍ ଜାଗା ମଧ୍ୟ ନାହିଁ। ସେଇଟା ପାଇଁ ଆମେ ଏଇ କିଆଙ୍ଗ ଗ୍ରାମ ପଞ୍ଚାୟତ ତରଫରୁ ମାଆମାନଙ୍କ ନିମନ୍ତେ ସ୍ତନ୍ୟପାନ କେନ୍ଦ୍ର ଗୋଟେ ତିଆରି କଲୁ। ଆଶା କରୁଛୁ ସେମାନେ ନିରାପଦ ସୁସ୍ଥ ପରିବେଶରେ ତାଙ୍କ ଛୁଆକୁ ସେମାନେ କ୍ଷୀର ପିଆଇ ପାରିବେ।
ଏଇ ଗୃହରେ, ସ୍ତନ୍ୟପାନ ଗୃହରେ ସେମାନେ ନିଜ ନିଜର ପିଲାଙ୍କୁ ସ୍ତନ୍ୟପାନ କରି ପିଲାମାନଙ୍କର ଯତ୍ନ ନେବେ। ସେଥିପାଇଁ ଆମର ସ୍ଥାନୀୟ ସରପଞ୍ଚ ଏବଂ ଆମର ଏଇ ପଞ୍ଚାୟତର ପିଓ ମହାଶୟଙ୍କୁ ମୁଁ ନିହାତି ବ୍ଲକ ପ୍ରଶାସନ ମାଧ୍ୟମରେ ଧନ୍ୟବାଦ ଦେବି।
ଜିଲ୍ଲାର ଅନ୍ୟ ପଞ୍ଚାୟତରେ ଏହି ସ୍ତନ୍ୟପାନ କେନ୍ଦ୍ର ସୁବିଧା ପାଇଁ ଦାବି ହୋଇଛି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।